ଜ୍ଞାନ ପ୍ରଶ୍ନ ପଚାରିବି, ଉତ୍ତର ଦେବ। ମୁଣ୍ଡ ଆଉ ଶରୀରକୁ ଯୋଗ କରୁଥିବା ଅଙ୍ଗର ନାମ କ'ଣ? କ'ଣ? Very good. ଗରମ ହେଲେ, ଦୌଡ଼ିଲେ ଦେହରୁ କ'ଣ ବାହାରେ? ଝାଳ। ମସ୍ତିଷ୍କ ଆମ ଶରୀରର କେଉଁ ଅଂଶରେ ରହିଥାଏ? ମୁଣ୍ଡରେ ରହିଥାଏ। Very good. ଜିଭରୁ ବାହାରୁଥିବା ଲାଳ ଆମର କି ଉପକାର କରେ? ଖାଦ୍ୟ ହଜମ କରିବାରେ ଆଉ ଢୋକିବାରେ ସାହାଯ୍ୟ କରେ। ଏବେ କହିଲ ଦେଖି, ଆମ ଶରୀରର କେଉଁ ଅଂଶରେ ରକ୍ତ ପରିଷ୍କାର ହୁଏ? ଫୁସଫୁସ। ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? 206 ଖଣ୍ଡ। ଏବେ କହିଲ ଦେଖିଆ, ମଣିଷର କେଉଁ ଅଙ୍ଗ କଥା କହିବାରେ ସାହାଯ୍ୟ କରେ? ଦେଖେଇଦେଲ, ଜିଭ ଧରିକି କଥା କହିହବ ନାହିଁ।